ସଖା, ସ୍ୱାମୀ ନେଇ ଖାଇବା ପୂର୍ବରୁ ମୋର ମା ମାନେ ନେଇ ଖାଇବାର କଥା। ସ୍ୱାମୀ ନେଇ ଶୋଇବା ପର୍ଯ୍ୟନ୍ତ ମୋ ମା ମାନେ ନେଇ ଶୋଇବା କଥା। ସଖା ହୋ, ଏଇଟା ତ କଳି ଯୁଗ। ଯଦି ଟିଭି ଗୋପୀ ବହୁ ସିରିଏଲ ଲାଗିଛି, ମୋର ମା ମାନେ କାଁ କରିବେ?
ଲାଗିছে।
ହଁ, ଅବଶ୍ୟ ମା ଯେତେବେଳେ ଆସୁଛ ମୁଇଁ ନାମ ନାମ ଗୁରୁଦେଇ ରସା ଖାଇ ଦେସି ବୋଲିଛ। ତ ମୋର ମା ମାନେ ସ୍ୱାମୀ ନେଇ ଖାଇବା ପୂର୍ବରୁ ନେଇ ଖାଇବା କଥା, ସ୍ୱାମୀ ନେଇ ଶୋଇବା ପର୍ଯ୍ୟନ୍ତ ମା ମାନେ ନେଇ ଶୋଇବା କଥା। ପ୍ରତିଦିନ ସ୍ୱାମୀ ସେବା କରବାର କଥା।
ଏଇଟା ତମେ କହୁଛ।
ମୁଇଁ କହିଲି ସଖା, ଶ୍ରୀମଦ ଭାଗବତ ମଧ୍ୟ କହିଲା
ଯେ ନିଜ ସ୍ୱାମୀ ନେଇ ଖାଇବା ତ ମା ମାନେ ନେଇ ଖାଇବା।
ନେଇ ଖାଇବା କଥା।
ନିଜ ସ୍ୱାମୀ ନେଇ ଶୋଇବା ତ ମା ମାନେ ନେଇ ଶୋଇବା।
ନେଇ ଶୋଇବା କଥା ସଖା।
ଯେ ତମକେ ଗୋଟେ ମୁଇଁ କଥା ତମେ କହିବ ବୋଲି ପଚରେଇଥିସି ପ୍ରଭୁ।
ପଚରା ପଚରା।
ମୋର କଥା ଏ ଯେତେବେଳେ ଗାଁକେ ହେନ କ୍ୱାର୍ଟର ଦେଲାକେ ଶୋଇନ, 12 ବଜେ 6 ଆଇଟମ୍ ବନେଇଥିଲା, ସ୍ୱାଦ କରି ଖାଇବ ଡେଢ଼ ଡେଢ଼ ଖଲି।
ଗାଁକେ ଆଇଲ, ହଁ ହଁ।
ଏନୁ ଶୋଇଦେଲୁ ଯେ ଖାଇବା ଲାଗି ଆଜ୍ଞା ମାନେ ଉଠା ଲାଗି ନେଇ ଠିକ ନା, ପେଟ ତ ପୁରିଛେ হয় ଯେ ମୁଇଁ ନାଇଁ ଖାଇବା ଯେ ସନ୍ଧ୍ୟା ବେଳେ ମୋର କନିଆ ଗାଁତି ଭୋକେ ଶୋଇବା କେ।
ହେନ୍ତା କେନ୍ ଭାବୁଛ? ଯଦି ଘରେ ଅଛନ୍ ନିଜର ସ୍ୱାମୀ, ଦୁକାନ ଯାଇଛନ୍ କିମ୍ବା ତାଙ୍କର ସାଙ୍ଗେ କଥାବାର୍ତ୍ତା ଯଦି ଲାଗୁଛନ୍, କିଛି ସ୍ୱାମୀ ଆପଣ ଅପେକ୍ଷା କରବାର କଥା।
ଆଉ ଗୋଟେ କଥା କହିଲେ ମୋତେ ଭାରି ଡାଉଟ ଲାଗୁଛି।
କେନ୍ତା?
ନିଜର ସ୍ୱାମୀ ନେଇ ଶୋଇବା ତ ମା ମାନେ ନେଇ ଶୋଇବା।
ହଁ, ନିଜର ସ୍ୱାମୀ ନେଇ ଶୋଇବା ପର୍ଯ୍ୟନ୍ତ ମା ମାନେ ନେଇ ଶୋଇବା।
ସେଟା ଫେର ମୋର କଥା କହୁଛେ, ତାରେ କଥା ନାଇଁ। ଗଣେଶ ପୂଜା ଦିନ ଇହାଦେ 6 ମାସ ସିନା 6 ଦିନ ଘରେ ନି ଶୋଇପାରୁନି, ସବୁଦିନ ଡେଲି ପ୍ରୋଗ୍ରାମ। ମୁଇଁ ଏବେ ଚେତୁଛେ ଯେ ମୋର କନିଆ ବି ଚେତବା କେଁ?
ହେନ୍ତା ନାଇଁ ସେ ସଖା, ନିଜର ସ୍ୱାମୀ ଘରେ ଥିଲା କଥା କହୁଛେ, ଗାଁ ଗଣା ଗଲେ ଅଲଗା କଥା।
ଘର ଥିଲା କଥା ଗୋଟେ ପଚରାଇছে। ଇ ବାଟକେ ଚିକେନ ମଟନ ଭାତ ସବୁ ବାହାରଲେ ନା, ଖାଇବାକେ ରେଡି କଲେ ନା, ନନି ବାପା ଖାଇ ଆସ ହୋ ବୋଲବା, ମାକେ ରଗା ପାପଡ଼ଟେ ଆଣି ଆସି ବୋଲବାରୁ 12 ବଜେ ରାତ ତକ ମଦ ପିଉଥିବ ଯେ ତମର କନିଆ ସେ ଶିକାର ଭାତକେ ଦେଖି ଦେଖି କରି ଲାଲ ଗିଲି ଗିଲି ଲାଲ ଗିଲି ଗିଲି ଦେଖି ଦେଖି ଜଲୁଥିବା।
ହେନ୍ତା ନାଇଁ ସେ ସଖା, ମୋ ମା ମାନେ ସ୍ୱାମୀ ଖାଇ ସାରିଲା ପରେ ଖାଇବାର କଥା। আর ସ୍ୱାମୀ ଯେତେବେଳେ ଶୋଇ ସାରସନ୍, ପ୍ରତିଦିନ ମା ମାନେ ସ୍ୱାମୀ ସେବା କରବାର କଥା।
ଏଇଟା କେନ୍ ସେବା କରବେ?
କିପରି ସେବା?
କିପରି?
ତେଲ ଆଣିକରି
ତାଲୁ ନା ଦେବେ?
ତାଲୁରେ ଦେବେ ସଖା। ତେଲ ଆଣିକରି ଗୋଡ଼େ ହାତେ ଦେଇକରି ରଗଡ଼ି ପିସି ଦେବ, ଉର୍ଘା ଛଡ଼େଇ ଦେବ।
ଏଟା ବେବିଆ ପୁରୁଷ ମାନକେ କରସନ୍ ହୋ ଏକା।
ନାଇଁ ସଖା, ନିଜର ପରିବାର ପୋଷିବା ଲାଗି ଗୋଟେ ପୁରୁଷ ପିଲା କାଣା କରିପାରେ ଜାଣିଛ?
କାଣା କରିପାରେ?
ନିଜର ଜୀବନକେ ଦାୟିତ୍ୱ ଲଗେଇକରି କେତେ କେତେ ଲାଇନ ଲାଇନ କି ଝୁଲୁଛନ୍ ସଖା, କେତେ କେତେ ହେମାଲି କାମ କରିକରି ନିଜ ପରିବାରରେ ପୋଷୁଛନ୍।
ଇ ପୁରୁଷ ପିଲା ଘର ଚଲଉଛନ୍ ବୋଲଛ, ସକାଳ ଘର ଚଲଉଛେ, ଆମର ଘରେ ମୋର କନିଆ ଚଲାସି।
କେନ୍ତା?
ବୋଲେ ମୋର ପଇସା ମୁଇଁ ବସି ସେଇ କାମ କରି ମେଣ୍ଟେନାନ୍ସ
ମେଣ୍ଟେନାନ୍ସ କରିଦେସି। ହେନ୍ତା ନି ସେ ସଖା, ନିଜ ସ୍ୱାମୀ ଖାଇସାରିଲା ପରେ ଖାଇକରି ଯେତେବେଳେ ଶୋଇ ସାରସନ୍, ପ୍ରତିଦିନ ତେଲ ଆଣିକରି କାଟି କାଟି ଲଗେଇଦେବା କଥା। ପୁରାଣ କହିଲା ପୁଅ ପିଲାମାନଙ୍କର ଆଣ୍ଠୁର ତଳ ଭାଗ ହେଲା ଆଜ୍ଞା ଶନି ଭାଗ। ସେଥିଲାଗି ଆପଣମାନେ ରୋଡ ମାନଙ୍କରେ, ରାସ୍ତା ମାନଙ୍କରେ ଦେଖିପାରୁଥିବେ କି ଦୁର୍ଘଟଣା, ଆକ୍ସିଡେଣ୍ଟ ମାନେ ଘଟୁଛି, ସେଟା ହେଲା ଶନିର କୋପ। ପୁଅ ପିଲାମାନଙ୍କର ଆଣ୍ଠୁର ତଳ ଭାଗ ହେଲା ଶନି ଭାଗ।
ହେଟା ଶନି କୋପ।
ହଁ।
ମୁଇଁ ହନି ଗଲେ କ୍ୟା ଯେ ମୋର ଲାଇଫରେ ଘଟିଛେ ସେ କଥା ମୁଇଁ କହୁଛେ। ଯେତେବେଳେ ଲକଡାଉନ ଟାଇମକେ ଖଡ଼ିଆରେ ମୁଇଁ ଅଟୋ ଚଲାଉଥିଲି, ଅଟୋ ଆଲଫା ଡିଲକ୍ସ।
ହଁ ହଁ।
13ଟା କେଲା ପିଇଦେଲି।
13ଟା କେଲା ପିଇଦେଲ?
କେଲା ବେଲେ ହାତୀ ଟିକେ ପାୱାର ବାହାରେ।
ହଁ, ପିଇଦେଲ।
ପିଇଦେଲି 13ଟା କେଲା। ଆଧା ଛକ ଲଗା ଅଟୋ କିଲା ମେଲା ବଲା ନାରୀ କେ ସମ୍ଭଲା ଫିର ଗାଡ଼ି ଯେଟା ଶନି କଲା କେ ମୁଇଁ କଲି।
ନାଇଁ ସଖା, ଅଧା ମଦ ପିଇକରି ବି ଆକ୍ସିଡେଣ୍ଟ ହେସନ୍ ଯେ। ତ ପୁଅ ପିଲାମାନଙ୍କର ଆଣ୍ଠୁର ତଳ ଭାଗ ହେଲା ଶନି ଭାଗ, ଆଉ ମୋ ମା ମାନଙ୍କର, ଭଉଣୀମାନଙ୍କର କହୁଣୀର ଉପର ଭାଗ ହେଲା ଲକ୍ଷ୍ମୀ ଭାଗ।
ଶନି ଭାଗ। ଲକ୍ଷ୍ମୀ ଭାଗ।
ସେଥିଲାଗି ଯାହା ଘରକୁ ଝିଅ ଗୋଟେ ଜନ୍ମ ହେଲେ କହେସନ୍, ଆମ ଘରେ ଲକ୍ଷ୍ମୀ ଜନ୍ମ ହେଇଛନ୍।
ଆମ ଘରେ ତିନିଟା ଲକ୍ଷ୍ମୀ ଅଛନ୍ତି।
ସଖା ହୋ, ତ କାନ୍ତିର ଲାଗି ଲଗେଇବା କଥା। ଶନିଙ୍କର ଉପରେ ଯଦି ମା ମାନଙ୍କର ଲକ୍ଷ୍ମୀ ହାତଟା ପଡ଼ିଗଲା, ଶନି ଗ୍ରହଟା ଛାଡ଼ିକି ଭାଗି ଯାଏସି।
ପଡ଼ିଗଲା,
ସେଥିଲାଗି ମା ମାନେ ପ୍ରତିଦିନ ତେଲ ଆଣିକରି ନିଜ ସ୍ୱାମୀର ଗୋଡ଼ ହାତେ ପିସି ଦିଅ।
ସେ ହେତ୍କି କାମ ଯେ
ସ୍ୱାମୀ ଗତି ମୁକ୍ତି, ସ୍ୱାମୀ ଯେ ସମ୍ପତ୍ତି, ସ୍ୱାମୀ ଯେ ମୁକ୍ତିର ବାଟ।
ବାଟ।
ଏତେ କାମ ଯଦି ଯିଏ କରିପାରବା, ଭାଗବତରେ ଜଗନ୍ନାଥ ଦାସ କହିଲେ ସେ ଗୋଟେ କଲିଯୁଗ ମହାଲକ୍ଷ୍ମୀ।
କରିପାରବା, ଏତ୍କି କାମ ଯେନେ ଯଦି ମା ଯଦି କଲା ବେଲେ କଲି ଯୁଗେ ସେଇ ଗୋଟେ ମହାଲକ୍ଷ୍ମୀ।
ମହାଲକ୍ଷ୍ମୀ ସଖା।
ମୋର କଥା ପଚରାଇছে ହେନ ଯେ ଆସି ଡର କରି କରି ମୋର ମା ଚଟନି ଆଉ ଲୁଣିଆ ମାଛ କରି ବାସି ରେଡି କରି ରଖିଦେଇଛି।
ହଁ ହଁ।
ବାସି ବୁସା ଖେଆସି ଗୋ, ମୋର କ୍ୱାର୍ଟର ନେ ଯାସି ଶୁଇସି। ମକେ ଲଡ଼ବ ବା କଥା ତ ଛାଡ଼, ମୋର କନିଆ ମକେ ଏମିତି ଡଙ୍ଗି ନି ଦେଖି ଉଠଲା ଯେ ମୋର କନିଆ ଲକ୍ଷ୍ମୀ ନି ହେଲେ ବି ଚଣ୍ଡାଳୁଣୀ ହେଇପାରବା କି?
ଚଣ୍ଡାଳୁଣୀ ଏକା କରବ ସଖା।
ତ ଯେନ୍ ଘର ସ୍ନେହ ମମତାରେ ଥିସ, ସଦା ସର୍ବଦା ମିଳିମିଶିକି ରହେସ। ଭାଗବତରେ ଜଗନ୍ନାଥ ଦାସ କାଁ ବୋଇଲେ?
କାଁ ବୋଲୁଛନ୍?
ଇ ବୈକୁଣ୍ଠ ସମାନ ଅଟେ ସେହି ଘର, ବୈକୁଣ୍ଠ ସମାନ ଅଟେ ସେହି ଘର। ସଖା ହୋ, ବୈକୁଣ୍ଠ ସମାନ ଅଟେ ସେହି ଘର।
ଘର।
ଯେଉଁ ଘରେ ସ୍ନେହ ମମତା ଥାଇ ନିରନ୍ତର। ଯେନ୍ ଘରେ ମାର ଝଗଡ଼ା ନାଇଁ ଲାଗ, ଗୋଟିଏ ବାପାଙ୍କର ତିନିଟା ପୁଅ ଜନ୍ମ ହେଲେ, ତିନିଟା ପୁଅ ଯଦି ତିନିଟା ବୋହୂ ଆଣିଲେ ମଧ୍ୟ ଗୋଟିଏ ଚୁଲା ଗୋଟିଏ ରନ୍ଧାରେ ରାନ୍ଧିକି ଖାଏସନ୍।
ସ୍ନେହ ମମତା ଜଡ଼ିଥିସି।
ତ କଳିଯୁଗ ସେଟା ହେଲା ବୈକୁଣ୍ଠ ଭବ। ତ ଏଇଟା ମା ମାନଙ୍କର ଶିକ୍ଷା, ଏବେ ବାପା ମାନଙ୍କର ଶିକ୍ଷା, ମା ମାନଙ୍କର ଶିକ୍ଷା ଆସିଗଲା ସଖା। ସୁନ୍ଦର ଭାବରେ କବି ସୂର୍ଯ୍ୟବଦନ ସୁନ୍ଦର ଶ୍ଲୋକ ଲେଖିଲେ।
ଏ ଖାଲି ଶିକ୍ଷା ଶିକ୍ଷା ଯିବା ନା?
ହଁ, ଖାଲି ଶିକ୍ଷା ଶିକ୍ଷା ଯିବା। ସଦ୍ଗୃହଂ ଯଜ୍ଞଶାଳାଂ ଚ ବିବାହ ସିନ୍ଧୁମର୍ଚନେ ରିକ୍ତ ହସ୍ତେ ନ ଗନ୍ତବ୍ୟ ଦୈବ ତଥା ତଥା ଗୁରୁ। ସଦ୍ଗୃହଂ ଯଜ୍ଞଶାଳାଂ ଚ, ଏନ୍ତା ଏନ୍ତା ଗୋଟେ ଜାଗା ଅଛି ବାପା ମାନେ କେବେ ବି ଖାଲି ହାତେ ନାଇଁ ଯିବ।
ଏଟା ଆମେ କେନେ ଜାନି?
ସଦ୍ଗୃହଂ ଯଜ୍ଞଶାଳାଂ।
ଏନ୍ତା ଏନ୍ତା ଜାଗା ଅଛେ, ଖାଲି ହାତେ କେନ୍ ଯିବ? ରାତ ଦିନ ଯଦି ବାଟ ଯାଉଛ ବୋଲେ ଖାଲି ହାତେ ଯିବ, ପାଣି ଖାଇ ଗୋଟେ ଲାଇଟ୍ ଗୋଟେ ଧରିଥିବ।
ହେନ୍ତା ନାଇଁ ସେ ସଖା। ସଦ୍ଗୃହଂ ଯଜ୍ଞଶାଳାଂ ଚ। ଶ୍ଲୋକ କହିଲେ ନି ହେ ସଖା, ବୁଝାଲେ ହେସି। ଭାତ ସମସ୍ତେ ଖାଇଲେ ନି ହୁଏ।
ମୋର ଏନ୍ତା ଜୀର୍ଣ୍ଣ କଲେ ହେସି।
ଜୀର୍ଣ୍ଣ କଲେ ହେସି। ଆମର ପୁଅ ପିଲାମାନେ ମେଛା ଧରିଥିଲେ ନି ହୁଏ।
ମୋର ଏନ୍ତା ସାଇଜ କେ ସାଇଜ ଥିବା।
ଟିକେ ସେଇଥିବା କଥା ନୁହେଁ। ତ ସଖା, ସଦ୍ଗୃହ ମାନେ ଯେନ୍ ଜାଗାରେ ଘର ପ୍ରତିଷ୍ଠା କରିଯାଏସି, ମା ମାନେ ବାପା ମାନେ କେବେ ବି ଖାଲି ହାତେ ନାଇଁ ଯିବ, ସେଟା ପାପ ଲାଗ୍ସି। ଘର ପ୍ରତିଷ୍ଠା କେବେ ଖାଲି ହାତେ ନାଇଁ ଯିବ। ବିବାହ ସିନ୍ଧୁମର୍ଚନେ, ଯେନ୍ ଜାଗାରେ ବିବାହ କରାଯାଏସି, ସେ ଜାଗାରେ ମଧ୍ୟ ଗଲେ କେବେ ଖାଲି ହାତେ ନାଇଁ ଯିବ।
ନାଇଁ ଯିବ।
ଆଉ ଗୋଟେ ଜାଗା ହେଲା ଟେମ୍ପଲ।
ଟେମ୍ପଲ ବୋଇଲେ?
ମନ୍ଦିର। ମନ୍ଦିରକେ ଯଜ୍ଞ କୁଣ୍ଡକେ ଯଦି ଯାଉଛ, କେବେ ବି ଖାଲି ହାତେ ନାଇଁ ଯିବ।
କେଁ ଯେ କି ମୁଇଁ ତମର କଥା ସ୍ପଷ୍ଟ ଭାବେ ବୁଝିଗଲି। କେଁ ଯେ ତିନିଟା ଜାଗାରେ ଖାଲି ହାତେ ଯିବ? ଇ ଜାଗାରେ ବେଶୀ ଲୋକ ବାକ ଟିକେ ଭିଡ଼ ଥିସି, ନିଜର ସେଫ୍ଟି ଲାଗି ଚକୁ ଚୁଖା ଗୋଟେ ଧରିକି।
ହେନ୍ତା ନାଇଁ ସେ ସଖା।